ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର 2025 ବର୍ଷର ବାର୍ଷିକ ରାଶିଫଳ ବିଷୟରେ। ତ 2025 ବର୍ଷରେ ଆପଣଙ୍କର ସମସ୍ତ 12 ଗୋଟି ରାଶିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ପଡ଼ିବା ପାଇଁ ଯାଉଛି ଏବଂ ଆପଣଙ୍କର ସମସ୍ତ କ୍ଷେତ୍ରରେ ମଧ୍ୟ ପଡ଼ିବା ପାଇଁ ଯାଉଛି। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଏଇ 2025 ବର୍ଷଟି ଆପଣଙ୍କ ପାଇଁ ସୁଖମୟ ଏବଂ ମଙ୍ଗଳମୟ ହେଉ। ତ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶି ଆଧାରରେ ଆପଣଙ୍କର ବାର୍ଷିକ ରାଶିଫଳ ବିଷୟରେ ଗଣନା କରାଯାଇଛି, ଯାହାକି ଗଣନାରୁ ଜଣାପଡ଼ିଛି ଆପଣଙ୍କର ରାଶିରେ ଚାରୋଟି ବଡ଼ ଗ୍ରହଙ୍କର ପରିବର୍ତ୍ତନ ହେବାକୁ ଯାଉଛନ୍ତି। ତ ସେମାନେ ହେଲେ ଗୁରୁ ବୃହସ୍ପତି, ଶନି, ରାହୁ ଏବଂ କେତୁ। ଏଇ ଚାରୋଟି ଗ୍ରହ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବେ। ଆପଣଙ୍କର କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କ ଜୀବନରେ ଯାହା କିଛି ଅସୁବିଧା ଚାଲୁଥିଲା ତାକୁ କ'ଣ ସମାଧାନ କରିବେ ଏବଂ କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଏବଂ କ'ଣ ସବୁ ଫଳ ପ୍ରଦାନ କରିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଧନୁରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ନବମ ରାଶିଟି ହେଉଛି ଧନୁ ରାଶି। ତ ଧନୁ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି ଏବଂ ତୃତୀୟ ଘରେ ଶନିଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି, ଚତୁର୍ଥ ଘରେ ରାହୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦଶମ ଘରେ କେତୁ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଘରେ ବୁଧ ଅବସ୍ଥାନ କରିଛନ୍ତି। ହଁ, ଆପଣଙ୍କର ପ୍ରଥମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଦର୍ଶକ ବନ୍ଧୁ, ଏଇଟା ଯେଉଁ ଗ୍ରହଙ୍କର ସ୍ଥିତି କୁହାଗଲା, ସେଇଟା ହେଉଛି 2025 ମସିହା ଆପଣଙ୍କର ଜାନୁଆରୀ ମାସର ଗ୍ରହମାନଙ୍କର ସ୍ଥିତି। ତ ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିନେବା 2025 ମସିହାରେ ଆପଣଙ୍କର ଗୁରୁ ବୃହସ୍ପତି ସର୍ବପ୍ରଥମେ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ତାପରେ ଶନିଙ୍କ ବିଷୟରେ ଆଲୋଚନା କରିବା, ତାପରେ ରାହୁ ଏବଂ କେତୁଙ୍କ ବିଷୟରେ ଆଲୋଚନା କରିବା, ତାପରେ ଶେଷରେ ଆପଣଙ୍କୁ ପ୍ରତିକାର ବିଷୟରେ ମଧ୍ୟ କୁହାଯିବ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି 15 ମେ 2025 ପର୍ଯ୍ୟନ୍ତ। ତ 15 ମେ 2025 ପରେ ଆପଣଙ୍କର ଷଷ୍ଠ ଗୃହକୁ, ସରି, ସପ୍ତମ ଗୃହକୁ ଅବସ୍ଥାନ କରିବେ। ତ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି, ତ ଭଲ ବୋଲି ମାନାଯାଇନଥାଏ। ତ ଷଷ୍ଠ ଗୃହ ହେଉଛି କ'ଣ? କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଷଷ୍ଠ ଘର ହେଉଛି ଋଣର, ରୋଗର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଏଇ ସମୟ ଭିତରେ କେଉଁଠି ନା କେଉଁଠି ଲୋନ୍ ନେଇପାରନ୍ତି, ମାନେ 2025 ମସିହା 15 ମେ ପର୍ଯ୍ୟନ୍ତ, ମାନେ ଆଗାମୀ ବି ଅଛି ଆପଣଙ୍କର ମେ ପର୍ଯ୍ୟନ୍ତ। ତ କାହାଠାରୁ ଲୋନ୍ ନେଇପାରନ୍ତି, କେଉଁଠୁ ପଇସା ମାଗିକି ଆଣିପାରନ୍ତି, କୋର୍ଟ କଚେରୀରେ ଫସିକି ରହିପାରନ୍ତି ଏବଂ ଶତ୍ରୁ ବୃଦ୍ଧି ମଧ୍ୟ ଆପଣଙ୍କର ହୋଇପାରେ। ତ ସମସ୍ୟା ବହୁତ କିଛି ଦେଖା ଦେଇପାରେ। ତ କିମ୍ବା କୌଣସି ଲୋକ, ମାନେ ବହୁତ ଲୋକ ଆପଣଙ୍କ ଉପରେ ଜେଲସି ଫିଲ୍ କରୁଥିବେ, କରିବେ ମଧ୍ୟ। ଯେ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ସେ ପର୍ଯ୍ୟନ୍ତ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଯାହା ବି ଆପଣ କରୁଛନ୍ତି, ଲୋନ୍ ନେବାକୁ ଚାହୁଁଛନ୍ତି, ସେଥିରେ ଟିକେ ଧ୍ୟାନ ଦେଇକି ଲୋନ୍ ନିଅନ୍ତୁ। ଯଦି ଆଜି ନେଇଯିବେ, କାଲି ଆଉ ଫେରେଇ ପାରିବେ ନାହିଁ, ସୁଝି ପାରିବେ ନାହିଁ। ତେଣୁ କୁଣ୍ଡଳୀରେ ଷଷ୍ଠ ଗୃହ ଖରାପ ବୋଲି ମାନାଯାଏ, ତେଣୁ ଆପଣ ହଇରାଣରେ ପଡ଼ିପାରନ୍ତି। ତ ନିଜର କୁଣ୍ଡଳୀକି ପ୍ରଥମ ଦେଖାନ୍ତୁ, ଜନ୍ମଜାତକକୁ, ତାପରେ ଯାହା ନେବା କଥା ଲୋନ୍ କି କେଉଁଠୁ ପଇସା ଆଣିବା କଥା ଆଣନ୍ତୁ, ନଚେତ ହଇରାଣରେ ପଡ଼ିପାରନ୍ତି। ତ ଗୁରୁ ବୃହସ୍ପତି ଷଷ୍ଠ ଗୃହରେ ଯେହେତୁ ଅଛନ୍ତି, ଆପଣଙ୍କର ଚର୍ବିକୁ ବଢ଼ାଇ ପାରନ୍ତି, ଆପଣଙ୍କର ଡାଇଜେସନ୍ ପ୍ରକ୍ରିୟାକୁ ଟିକେ କମ୍ କରିପାରନ୍ତି, ଗ୍ୟାଷ୍ଟ୍ରିକ୍ ସମସ୍ୟା ଆପଣଙ୍କୁ ଦେଇପାରନ୍ତି, ପେଟଜନିତ ସମସ୍ୟା ମଧ୍ୟ ଦେଇପାରନ୍ତି। ତେଣୁ ଏଇସବୁ ପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଯୋଗ କରନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତ 2025 ମସିହା 15 ମେ ପରେ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଗୃହରୁ ସପ୍ତମ ଗୃହକୁ ଅବସ୍ଥାନ କରିବେ, ପୁରା ବର୍ଷ, ଗୋଟିଏ ବର୍ଷ ଆପଣଙ୍କର ସପ୍ତମ ଗୃହରେ ରହିବେ। ତ ଗୁରୁ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିବେ। ଯେହେତୁ ରାଶିର ସ୍ୱାମୀ ଅଟନ୍ତି ଗୁରୁ ବୃହସ୍ପତି, ସପ୍ତମ ଘରରେ ରହିବେ, ତ ବୈବାହିକ ଜୀବନକୁ ବହୁତ ଭଲ ବନେଇବେ ଏବଂ ଆପଣଙ୍କର ବିବାହ ଯୋଗ୍ୟ ଯଦି ହେଇଛନ୍ତି, ବିବାହ ଆସୁନଥିଲା, ସେଇଟା ମଧ୍ୟ ଆପଣଙ୍କର ଆସିଯିବ, ବିବାହ ଫାଇନାଲ ମଧ୍ୟ ହୋଇପାରେ ଏବଂ ଆପଣଙ୍କର ବିବାହ ହେବାର ସମ୍ଭାବନା ବହୁତ ଅଧିକ ବଢ଼ିଯାଇପାରେ। ତ ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଯାହା ବି ଜଣାପଡ଼ୁଛି, ବିବାହ ଏଇ ବର୍ଷ ନିଶ୍ଚିତ ହେଇଯିବ, ମାନେ 2025 ବର୍ଷରେ 15 ମେ ପରେ ଆପଣଙ୍କର ହେଇପାରେ। ପୁରା ବର୍ଷ ଆପଣଙ୍କର ସମ୍ଭାବନା ରହିଛି, ଫାଇନାଲ୍ ହୋଇପାରେ। ତ ଏଇଟା ଦେଖାଦେଉଛି। ତ ସପ୍ତମ ଗୃହ ହେଉଛି ଆପଣଙ୍କର ପାର୍ଟନରସିପ୍ ବିଜନେସ୍ର ଗୃହ। ତେଣୁ ପାର୍ଟନରସିପ୍ ଆପଣ କରିପାରନ୍ତି, ବିଜନେସ୍ ମଧ୍ୟ କରିପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ତ ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଆସିକି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କ ଭିତରେ ଜ୍ଞାନ ଦେବେ। ଆଧ୍ୟାତ୍ମିକ ଜ୍ଞାନ ଆପଣଙ୍କ ଭିତରେ ବହୁତ ଭଲ ରହିବ ଏବଂ ଆପଣ କିଛି ଭଲ କାର୍ଯ୍ୟ ମଧ୍ୟ କରିପାରନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ସପ୍ତମ ଗୃହକୁ ଆସିବେ, ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେବେ। ତ ପ୍ରଥମ ଗୃହକୁ ଦେଖିବେ ମାନେ ଆପଣଙ୍କର ଆଚିଭମେଣ୍ଟ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଯିବ। ଆପଣଙ୍କର ଯାହା ବି ଡାଉନ୍ ଥିଲା, ଆପଣଙ୍କୁ ଲାଗୁଥିଲା ମୋର କନଫିଡେନ୍ସ ପାଉନି, ମୁଁ କିଛି କରିପାରୁନି, ମୋ ଭିତରେ ଟ୍ୟାଲେଣ୍ଟ କିଛି ନାହିଁ, ଆପଣ ନିଜକୁ ନିଜେ ଏଇଆ ଭାବୁଥିଲେ, ସେଇଟା ମଧ୍ୟ ଭଲ ହେବାକୁ ଲାଗିବ। ଆଉ ମଧ୍ୟ ଆପଣ ଜାଣିଥିବେ, ଏଇ ସମୟରେ ଆପଣଙ୍କର ଯେଉଁଠି କହିବାର କିଛି କଥା ଅଛି, ସେଇଠି କନଫିଡେନ୍ସ ଆପଣଙ୍କର କମ୍ ହେଇଯାଉଥିଲା। ଆପଣ ଭାବୁଥିଲେ କି ମୋର କନଫିଡେନ୍ସ କ'ଣ ପାଇଁ କମ୍ ହେଇଯାଉଛି, ମୋ ଭିତରେ କ'ଣ ଟ୍ୟାଲେଣ୍ଟ ନାହିଁ ନା ମୋର ସାହସ ନାହିଁ? ତ ଏଇସବୁ ଆପଣଙ୍କର କମି ଦେଖା ଦେଉଥିଲା, କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ଗୁରୁ ବୃହସ୍ପତି ଷଷ୍ଠ ଘରେ ଅବସ୍ଥାନ କରିଥିଲେ। କିନ୍ତୁ ଯେତେବେଳେ ସପ୍ତମ ଗୃହକୁ ଆସିବେ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ବହୁତ ହାଇ ହେଇଯିବ। ଆପଣଙ୍କର ରୋଗରେ, ଋଣରେ ଏବଂ ଶତ୍ରୁଙ୍କ ଉପରେ, କୋର୍ଟ କଚେରୀରେ ଯଦି ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ସେଇଟା ଛାଡ଼ିକି ଆପଣ ଆଗକୁ ବଢ଼ିବା ପାଇଁ ଲାଗିବେ। ଏବଂ ମାନେ ଆପଣ ଯେଉଁ ବ୍ୟକ୍ତି, ଧନୁରାଶିର ବ୍ୟକ୍ତି ବିଶେଷ ଯେଉଁ ସମସ୍ୟାରେ ଫସିକି ରହିଥିଲେ, ସେ ସମସ୍ୟାରୁ ଗୁରୁ ବୃହସ୍ପତି ବାହାର କରିବେ, ଆଗକୁ ବଢ଼ାଇବେ ମଧ୍ୟ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ଯେଉଁମାନଙ୍କର ଶରୀର ଖରାପ ଥିଲା, ସେଇଟା ମଧ୍ୟ ଭଲ ହେଇଯିବ, କୋର୍ଟ କଚେରୀ ମାମଲାରୁ ବାହାରକୁ ବାହାର କରିବେ। ଏବଂ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଚତୁର୍ଥ ଘରର ସ୍ୱାମୀ। ସପ୍ତମ ଘରରେ ଅଛନ୍ତି, ମାନେ ଯେତେବେଳେ ସପ୍ତମ ଗୃହକୁ ଆସିବେ, ସେତେବେଳେ ଚତୁର୍ଥ ଘରର ସଂଯୋଗ ସପ୍ତମ ଗୃହ ସହିତ ବନିଯିବ। ତେଣୁ ଚତୁର୍ଥ ଗୃହ ହେଉଛି ମାଆଙ୍କର ଏବଂ ସୁଖ ସୁବିଧାର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ବହୁତ ମାତ୍ରାରେ ସୁଖ ସୁବିଧା ମିଳିବ। ମାଆଙ୍କୁ ନେଇକି ଯାହା ଚିନ୍ତା ଥିଲା, ସେଇଟା କମିଯିବ ଏବଂ ଭଲ ମଧ୍ୟ ଫଳ ପ୍ରଦାନ କରିବେ। ପ୍ରପର୍ଟିରେ କିଛି ନା କିଛି ଜିନିଷ ଆପଣ କିଣିପାରନ୍ତି। ଆପଣଙ୍କର ଗାଡ଼ି ହେଉ କିମ୍ବା ଘର ହେଉ, ଆପଣ କିଣିପାରନ୍ତି। ଘର ପାଇଁ କିଛି ସଜାସଜି ଜିନିଷ ମଧ୍ୟ କିଣିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ପୈତୃକ ସମ୍ପତ୍ତିରୁ ଆପଣ କିଛି ଭାଗ ମିଳିପାରେ, ଏମିତି ମଧ୍ୟ ଦେଖାଦେଉଛି। ଏଇଟା ବହୁତ ଭଲ ଜଣାପଡ଼ୁଛି। ତ ଦର୍ଶକ ବନ୍ଧୁ, ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହକୁ ଆସିବେ, ସେତେବେଳେ ଏକାଦଶ ଗୃହକୁ ଦୃଷ୍ଟି ଦେବେ ଏବଂ ତୃତୀୟ ଗୃହକୁ ଦୃଷ୍ଟି ଦେବେ। ତ ଏକାଦଶ ଗୃହ ହେଉଛି ଇଚ୍ଛା ଶକ୍ତିର ଗୃହ ଏବଂ ଲାଭର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଯାହା ଇଚ୍ଛା ରହିଛି, ସେଇଟା ପୂରଣ ହେବ ଏବଂ ଯେଉଁ ବିଜନେସ୍ କରୁଛନ୍ତି, ଯାହା କରୁଛନ୍ତି, ସେଥିରେ ମଧ୍ୟ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଗୃହକୁ ଦୃଷ୍ଟି ଦେବେ। ତେଣୁ ତୃତୀୟ ଗୃହ ହେଉଛି ସର୍ଟ ଟ୍ରାଭେଲର ଗୃହ। ତେଣୁ ସର୍ଟ ଟ୍ରାଭେଲ ଆପଣଙ୍କର ହୋଇପାରେ। ତା ସହିତ ଅନଲାଇନ୍ର ଗୃହ ଯେହେତୁ ଅନଲାଇନ୍ କାମରେ ଆପଣ ଯୋଡ଼ି ହେଇପାରନ୍ତି। ଅନଲାଇନ୍ ସହିତ ଡିଜିଟାଲ ମଧ୍ୟ କାମ ଆପଣ ଅଧିକ କରିପାରନ୍ତି କିମ୍ବା ଅନଲାଇନ୍ରୁ କିଛି ଜିନିଷ କିଣିପାରନ୍ତି। ଏଇଟା ବହୁତ ଭଲ ଭାବରେ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶନିଙ୍କ ବିଷୟରେ ଆସନ୍ତୁ ଆଲୋଚନା କରିବା। ଶନି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ, କେଉଁ ସ୍ଥାନକୁ ଦୃଷ୍ଟି ଦେବେ? ଦେଖନ୍ତୁ, ଶନି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନକୁ ଅବସ୍ଥାନ କରିବେ 30 ମାର୍ଚ୍ଚ 2025କୁ। ତ ସେତେବେଳେ ଆପଣଙ୍କର ଶନି ଢିଆ ମଧ୍ୟ ଆରମ୍ଭ ହୋଇଯିବ, କିନ୍ତୁ ସାଢ଼େ ସାତି ଆପଣଙ୍କର ରାଶିରେ ନାହିଁ, ଢିଆ ଚାଲିବ। ତ ଶନି ତୃତୀୟ ଗୃହରେ ରହିକି ଆପଣଙ୍କୁ ନୂଆ ନୂଆ କାମ ଶିଖେଇବେ। 30 ମାର୍ଚ୍ଚ 2025 ପୂର୍ବରୁ ନୂଆ କାମ ଆପଣ କରିପାରନ୍ତି, ନୂଆ ଲୋକଙ୍କ ସହିତ ମିଶିପାରନ୍ତି, ନୂଆ ଜାଗାକୁ ମଧ୍ୟ ଯାଇପାରନ୍ତି ଯେଉଁ ଜାଗାକୁ ଆପଣ ଯାଇନଥିବେ, କିମ୍ବା ଅନଲାଇନ୍ କାର୍ଯ୍ୟରେ ଆପଣଙ୍କର ଇଣ୍ଟରେଷ୍ଟ ପଡ଼ିପାରେ, ଗେମ୍ କରିପାରନ୍ତି, ଗେମ୍ ଖେଳିପାରନ୍ତି, କିମ୍ବା ପାଖ ପଡ଼ୋଶୀଙ୍କ ସହିତ କିଛି କାର୍ଯ୍ୟ କରିପାରନ୍ତି, ସାମାଜିକ ସେବା କରିପାରନ୍ତି, ସାମାଜିକ କାର୍ଯ୍ୟ କରିପାରନ୍ତି। ତ ଏଇସବୁ କାର୍ଯ୍ୟରେ ଶନି ଆପଣଙ୍କୁ ବହୁତ ଭଲ ଫଳ ଦେବେ ଏବଂ ଲୋକମାନେ ଆପଣଙ୍କର ହେଲ୍ପ କରିବେ, ଆପଣ ଲୋକମାନଙ୍କର ହେଲ୍ପ କରିପାରନ୍ତି, ସମାଜ ସେବା ମଧ୍ୟ କରିପାରନ୍ତି। ଯାହା ବି ଦେଖାଦେଉଛି, 30 ମାର୍ଚ୍ଚ 2025କୁ 25 ପୂର୍ବରୁ ଆପଣଙ୍କର ଏଇସବୁ ଫଳ ପ୍ରଦାନ କରିବେ। କିନ୍ତୁ 30 ମାର୍ଚ୍ଚ 2025 ପରେ ଶନି ଆପଣଙ୍କର ଚତୁର୍ଥ ଗୃହକୁ ଅବସ୍ଥାନ କରିବେ। ତ ଶନି ହେଉଛନ୍ତି ଆପଣଙ୍କର ଦ୍ୱିତୀୟ ଗୃହର ସ୍ୱାମୀ ଏବଂ ତୃତୀୟ ଗୃହର ସ୍ୱାମୀ। ଯେତେବେଳେ ସେ ଚତୁର୍ଥ ଗୃହକୁ ଅବସ୍ଥାନ କରିବେ, ଆପଣଙ୍କର କାମ ଆପଣଙ୍କ ଦ୍ୱାରା କରାଇବେ। ତ ଆପଣଙ୍କର ଘର ପରିବାର କଥା ଆପଣ ଭାବିବେ, ପ୍ରପର୍ଟି କଥା ଭାବିବେ, ଗାଡ଼ି କିମ୍ବା ଜମି କିଣିବା କଥା ଭାବିପାରନ୍ତି, ମାଆଙ୍କୁ ନେଇକି ଆପଣ ଚିନ୍ତା କରିପାରନ୍ତି, ମେସିନ୍ କାମ ମଧ୍ୟ ଆପଣ କରିପାରନ୍ତି। କିଛି ନା କିଛି ମନକୁ ଆପଣଙ୍କର ଆଇଡ଼ିଆ ଆସିପାରେ, କିଛି ନା କିଛି ଆପଣ ଭାବିପାରନ୍ତି।
କାହିଁକି ନା ଶନି ଯେତେବେଳେ ଚତୁର୍ଥ ଗୃହକୁ ଯିବେ, ଏଇସବୁ ଆପଣଙ୍କର ମନକୁ ଆସିବ। କାହିଁକି ନା ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ, ମାଆଙ୍କର ଗୃହ, ପ୍ରଫିଟ୍ର ଗୃହ ବୋଲି ମାନାଯାଏ। ତେଣୁ ପ୍ରପର୍ଟିର ଗୃହ ବୋଲି ମାନାଯାଏ। ତେଣୁ ଏଇସବୁ ଆପଣଙ୍କୁ ନିଶ୍ଚିତ କରାଇବେ। ତେବେ ଦର୍ଶକ ବନ୍ଧୁ, ଶନି ଯେତେବେଳେ ଆପଣଙ୍କର ଚତୁର୍ଥ ଗୃହକୁ ଆସିବେ, ସେତେବେଳେ ସପ୍ତମ ଦୃଷ୍ଟିରେ ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେବେ। ତ ସେତେବେଳେ ଆପଣଙ୍କର କ୍ୟାରିୟର ଗୃହ ଯେହେତୁ ଦଶମ ଗୃହ, ତ ଆପଣ ଚାକିରି ଚେଞ୍ଜ କରିବା କଥା ଆପଣ ଭାବିପାରନ୍ତି, କିଛି କରିବା ପାଇଁ ଆପଣ ଭାବିପାରନ୍ତି। ତ ଏଇଟା ନିଶ୍ଚିତ ଆପଣଙ୍କର ହେବ, କାହିଁକିନା ଶନିଙ୍କର ଢିଆ ମଧ୍ୟ ଚାଲିବ। ତ ସେଥିପାଇଁ ଆପଣଙ୍କ ଭିତରେ କିଛି ନା କିଛି ପରିବର୍ତ୍ତନ ଆସିବ। ପୁରା 80% ଆପଣଙ୍କ ମନରେ ପରିବର୍ତ୍ତନ ଆସିପାରେ। ଆପଣ କିଛି କରିବା ପାଇଁ ଭାବିପାରନ୍ତି, ଆପଣ କିଛି କ'ଣ ଶିଖିବା ପାଇଁ ମଧ୍ୟ ଭାବିପାରନ୍ତି। ପାଖରେ ରେସ୍ପନ୍ସିବୁଲ୍ ଆପଣଙ୍କର କିଛି ବଢ଼ିପାରେ, ଆପଣଙ୍କ ଭିତରେ ଆପଣଙ୍କର କାମ ମଧ୍ୟ ବଢ଼ିପାରେ, ଆପଣଙ୍କର କାମ ଅଧିକ ଆସିପାରେ ଏବଂ ଯେଉଁଠି ରିଲାକ୍ସ ହୋଇକି କାମ କରିବା କଥା, ସେଠି ଆପଣଙ୍କର କାମ ବଢ଼ିପାରେ। କାମ ତ ବଢ଼ିବ, କିନ୍ତୁ ଗ୍ରୋଥ୍ ମଧ୍ୟ ହେବ। ଆପଣଙ୍କର ଭଲ ଇନକମ୍ ଦେଖାଦେଉଛି, କାରଣ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହକୁ ଦେଖୁଛନ୍ତି, ମାନେ ଆପଣଙ୍କର ଗ୍ରୋଥ୍ ସହିତ ଲାଭ ମଧ୍ୟ ପ୍ରଦାନ କରିବେ। କିନ୍ତୁ ତା ସହିତ ଆପଣଙ୍କର ସ୍ଥାନ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଆପଣ ଭାବିପାରନ୍ତି, କରିପାରନ୍ତି। କିନ୍ତୁ ସେହି ସମୟରେ ଆପଣ ଟିକେ ଟେନସନ୍ ରହିପାରନ୍ତି, ପ୍ରପର୍ଟିକୁ ନେଇକି, ଜମିକି ନେଇକି, କିମ୍ବା କେଉଁଠି ଘର ଗାଡ଼ି କିଛି କିଣିବା ପାଇଁକି ନେଇକି ହେଉନା କାହିଁ, ଆପଣ ଅଧିକା ଭାବିପାରନ୍ତି। ଶନି ଆପଣଙ୍କର ଚନ୍ଦ୍ରମାକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି ପ୍ରଥମ ଗୃହକୁ। ତେଣୁ ଛୋଟ ଛୋଟ କଥାକୁ ନେଇକି ଆପଣ ଅଧିକା କିଛି ଯଦି ଭାବୁଛନ୍ତି, ଯେଉଁଠି ଆପଣ ନିର୍ଣ୍ଣୟ ନେବା କଥା, ଡିସିସନ୍ ନେବା କଥା, ସେଠି ଆପଣ ଜଲ୍ଦି ଡିସିସନ୍ ନେଇପାରିବେନି। ଚନ୍ଦ୍ରମାକୁ ଯେହେତୁ ଶନି ଦେଖୁଛନ୍ତି, ତ ଯେବେ ଶନି ଚନ୍ଦ୍ରମାକୁ ଦେଖିଥାନ୍ତି, ସେଠି ଆମର ନିର୍ଣ୍ଣୟ ଶକ୍ତି ଟିକେ କମି ରହିଯାଏ। ତେଣୁ ଯେକୌଣସି ଜିନିଷରେ ଆପଣ ଡିସିସନ୍ ନେବାକୁ ଚାହୁଁଥିଲେ, ଜଲ୍ଦି ଡିସିସନ୍ ନେବାକୁ ଚାହୁଁଥିଲେ, ସେଠି ଆପଣ ଜଲ୍ଦି ଡିସିସନ୍ ନେଇପାରିବେ ନାହିଁ, ସେଠି ଆପଣଙ୍କର ଟାଇମ୍ ଲାଗିବ। ଏମିତି ଆପଣଙ୍କ ସହିତ ଘଟିପାରେ, ଏଇଟା ଖରାପ କଥା ନୁହେଁ। କିନ୍ତୁ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଖରାପ ଥିବ, ତ ନିଶ୍ଚିତ ଏଇଟା ହିଁ ଘଟିବ। ତ ସେଇଟା ତ ଅଲଗା କଥା, କିନ୍ତୁ ଶନି ଯେଉଁ ଫଳ ପ୍ରଦାନ କରିବେ, ସେଇଟା ନିଶ୍ଚିତ ଦେବେ। ଯେଉଁ ସ୍ଥାନରେ ରହିଥାନ୍ତି, ଯେଉଁଠିକି ଦୃଷ୍ଟି ଦେଇଥାନ୍ତି, ତ ସେମିତି ଫଳ ହିଁ ପ୍ରଦାନ କରିଥାନ୍ତି। ତ ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହକୁ ପଡ଼ୁଛି। ତ ଷଷ୍ଠ ଗୃହ ହେଉଛି ଆପଣଙ୍କର ରୋଗର, ଋଣର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତ ଯେଉଁ ଶତ୍ରୁମାନେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଥିଲେ, ଆପଣଙ୍କର କ୍ଷତି କରୁଥିଲେ, ତ ଶନି ଯେତେବେଳେ ଆପଣଙ୍କର ଷଷ୍ଠ ଗୃହକୁ ଦୃଷ୍ଟି ଦେବେ, ସେତେବେଳେ ଶତ୍ରୁମାନେ ଆପଣଙ୍କୁ ଡରିବେ, ଆପଣଙ୍କର ପାଖ ମାଡ଼ିବେ ନାହିଁ। ଆପଣଙ୍କ ପାଖକୁ ଆସିବା ପୂର୍ବରୁ ସେ ବହୁତ ବାଟ ଦୌଡ଼ି ପଳେଇଥିବେ। ତ ସେଥିପାଇଁ ଟିକେ ଆପଣ ଟିକେ ସତର୍କ ରୁହନ୍ତୁ। କିଛି ତ ଖରାପ କରିବେ ନାହିଁ, ଶତ୍ରୁ ଯେହେତୁ ଆପଣଙ୍କର ଆସିବେ, ତେଣୁ ଟିକେ ଧ୍ୟାନ ଦିଅନ୍ତୁ। ଆଉ କିନ୍ତୁ ଶନିଙ୍କର ଢିଆ ଚାଲିବ, ସେଇ ସମୟରେ ଆପଣ ଟିକେ ଓଭର ଥିଙ୍କିଂ କରନ୍ତୁ ନାହିଁ, ଅଯଥା କଥା ଭାବନ୍ତୁ ନାହିଁ, ନଚେତ ଆପଣଙ୍କ ପାଇଁ ଭଲ ଅଛି, କୌଣସି ଖରାପ ନାହିଁ। ଶନି ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ରାହୁ ଏବଂ କେତୁଙ୍କ ବିଷୟରେ ଆଲୋଚନା କରିବା। ରାହୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। 18 ମେ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ। କିନ୍ତୁ 18 ମେ 2025 ପରେ ଆପଣଙ୍କର କେତୁ ନବମ ସ୍ଥାନକୁ ଆସିବେ, ରାହୁ ତୃତୀୟ ସ୍ଥାନକୁ ଆସିଯିବେ, ଗୋଟିଏ ଘର ପଛକୁ ଆସିବେ। ତ ଆସିବେ ଯେତେବେଳେ କେତୁ ରାହୁ, ତ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବେ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ପୁରା 18 ବର୍ଷ ପରେ ରାହୁ ତୃତୀୟ ସ୍ଥାନକୁ ଅବସ୍ଥାନ କରିବେ। କିନ୍ତୁ 18 ମେ 2025 ପୂର୍ବରୁ ରାହୁ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ତ ଚତୁର୍ଥ ଗୃହ ହେଉଛି ମାଆଙ୍କର ପ୍ରପର୍ଟିର ଗୃହ ବୋଲି ମାନାଯାଏ। ତେଣୁ ମାଆଙ୍କର ଶରୀରକୁ ନେଇକି ଆପଣଙ୍କର ଚିନ୍ତା ଥିଲା, ଚିନ୍ତା ରହିବ ମଧ୍ୟ। ଆପଣଙ୍କର ଯାହା ଇଚ୍ଛା ଥିଲା ପ୍ରପର୍ଟିକୁ ନେଇକି, ଘର ବାଡ଼ି ଜମିକୁ ନେଇକି, ତ ସେଥିରେ ଚିନ୍ତା ବଢ଼ିବ। ଇଚ୍ଛା ଶକ୍ତି ଯାହାର ଥିଲା, ଇଚ୍ଛା ପୂରଣ ମଧ୍ୟ ହେବ ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ରାହୁ ଯେଉଁ 1.5 ବର୍ଷ ଆପଣଙ୍କର ଏଇ ସ୍ଥାନରେ ଅବସ୍ଥାନ କରିଛନ୍ତି, ଗୋଟିଏ ବର୍ଷ ପଛକୁ ଦେଖି ନିଅନ୍ତୁ, 18 ମେ 2025ରୁ ଗୋଟେ ବର୍ଷ ପଛକୁ ଦେଖନ୍ତୁ, ସମସ୍ତେ ଆପଣଙ୍କୁ ରାହୁ ନିଶ୍ଚିତ ଦେଉଥିବେ। ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିଲେ, ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ, ସେଠି ରାହୁ ଆପଣଙ୍କର ବାଧା ସୃଷ୍ଟି କରାଇଥିବେ। ତ ରାହୁ ଆପଣଙ୍କ ମନକୁ ମଧ୍ୟ ଭଟକାଇଥିବେ। ଯେଉଁ କାମ କରିବା ପାଇଁ ଚାହୁଁଥିଲେ, ସେଥିରୁ ଆପଣଙ୍କୁ ଡର ଲାଗୁଥିବ, ସେ କାମ ଆପଣ କରିପାରିବେ, ଆପଣଙ୍କ ଦ୍ୱାରା ହୋଇପାରିବ, କିନ୍ତୁ ଆପଣ ଭାବୁଥିବେ ମୋ ଦ୍ୱାରା କିଛି ହେଉନାହିଁ, ମୁଁ କିଛି କରିପାରୁନାହିଁ, ମୋ ମନକୁ କାହିଁକି ଏମିତି ଆସୁଛି? ଏମିତି ରାହୁଙ୍କ ପାଇଁ ଆସୁଛି। ରାହୁ ଆପଣଙ୍କ ମନକୁ ହିଁ ଭଟକଉଛନ୍ତି, ଆପଣଙ୍କର କୌଣସି କାର୍ଯ୍ୟ କରେଇ ଦେଉନାହାନ୍ତି। ସେମିତି କେତୁ ମଧ୍ୟ ଆପଣଙ୍କର ସେମିତି କାର୍ଯ୍ୟ କରାଉଛନ୍ତି। ଆପଣଙ୍କର କେତୁ ଦଶମ ଘରେ ଅଛନ୍ତି, କିନ୍ତୁ ଦଶମ ଘରେ ଆପଣଙ୍କର କ୍ୟାରିୟର ଗୃହରେ, କର୍ମ କ୍ଷେତ୍ରରେ ଆପଣଙ୍କର କର୍ମଠାରୁ ଦୂରେଇ ଦେଉଥିବେ। ଆପଣଙ୍କର କିଛି କାମ ଆସିଲେ ଆପଣ ଡରି ଯାଉଥିବେ, ଆପଣ କରିବା ପାଇଁ ଭାବୁଥିବେ କିନ୍ତୁ ଅଳସ୍ୟ ଭାବ ଆପଣଙ୍କ ମନରେ ରହୁଥିବ, ଆଜି ନାହିଁ କାଲି କରିବି, ଏମିତି ଆପଣଙ୍କ ମନକୁ ଆସୁଥିବ। ଏଇଟା କେତୁ ଆପଣଙ୍କର କରେଇଛନ୍ତି। ଗୋଟିଏ ବର୍ଷ ପଛକୁ ଦେଖିଲେ ରାହୁ କେତୁ ଆପଣଙ୍କୁ ବହୁତ କିଛି ହଇରାଣ କରେଇଛନ୍ତି। ତ ବହୁତ କାମ ଆପଣଙ୍କର ଭାବିଛନ୍ତି, କିନ୍ତୁ କୌଣସି ଭାବିବା କାର୍ଯ୍ୟ କରୁନାହାନ୍ତି, କାମ କରିବା ପାଇଁ କଷ୍ଟ ଲାଗୁଛି, ତ କାମରୁ ଆପଣଙ୍କୁ ଦୂରେଇ ଦେଇଛନ୍ତି। ତ ଏଇସବୁ ଫଳ ରାହୁ ଏବଂ କେତୁ ଦେଇଛନ୍ତି। କିନ୍ତୁ ରାହୁ କେତୁ ଯେତେବେଳେ ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବେ, କେତୁ ଆପଣଙ୍କର ନବମ ସ୍ଥାନକୁ ଆସିବେ, ତ ରାହୁ ଆପଣଙ୍କର ତୃତୀୟ ସ୍ଥାନକୁ ଆସିବେ, ସେତେବେଳେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଏବଂ ରାହୁ ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ, ସମଝଦାର ବନେଇବେ, କନଫିଡେନ୍ସ ଦେବେ, ସାହସ ଦେବେ, ଏନର୍ଜି ମଧ୍ୟ ପ୍ରଦାନ କରିବେ। ତ ରାହୁ ସବୁ ପରିସ୍ଥିତିରୁ, ସବୁ ସମସ୍ୟାରୁ ଆପଣଙ୍କୁ ଯେଉଁ ବାହାରକୁ ଆଣିବେ। ତ ସର୍ଟ ଟ୍ରାଭେଲ୍ କରାଇ ପାରନ୍ତି, ମାର୍କେଟିଂ କାମ କରାଇ ପାରନ୍ତି, ଅନଲାଇନ୍ କାର୍ଯ୍ୟ କରାଇ ପାରନ୍ତି, ଡିଜିଟାଲ କାର୍ଯ୍ୟ ଆପଣଙ୍କୁ କରାଇ ପାରନ୍ତି, ଟେକ୍ନିକାଲ କାମ ମଧ୍ୟ କରାଇ ପାରନ୍ତି, ଇଲେକ୍ଟ୍ରୋନିକ୍ କାମ ମଧ୍ୟ ଆପଣଙ୍କ ଦ୍ୱାରା କରାଇ ପାରନ୍ତି ରାହୁ। ତ ରାହୁ ଯେତେବେଳେ ଆପଣଙ୍କର ତୃତୀୟ ସ୍ଥାନକୁ ଆସିବେ 18 ବର୍ଷ ପରେ, 18 ମେ 2025 ପରେ, ସେତେବେଳେ ଆପଣଙ୍କର ବଡ଼ ପରିବର୍ତ୍ତନ ଆସିବ, ଆପଣଙ୍କ ଦାୟିତ୍ୱ ମଧ୍ୟ ବଢ଼ିଯିବ। କିନ୍ତୁ କେତୁ ଯେତେବେଳେ ଆପଣଙ୍କର ନବମ ସ୍ଥାନକୁ ଆସିବେ, ସେତେବେଳେ ଗଭୀର ଜ୍ଞାନ ପ୍ରଦାନ କରିବେ, ଆଧ୍ୟାତ୍ମିକ ଭାବନା ମଧ୍ୟ ପ୍ରଦାନ କରିବେ। ହେଲେ ନବମ ସ୍ଥାନ ଯେହେତୁ ପିତାଙ୍କର ସ୍ଥାନ ବୋଲି ମାନାଯାଏ, ପିତାଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ସେଥିପ୍ରତି ଟିକେ ଆଭଏଡ଼ କରନ୍ତୁ, ଧ୍ୟାନ ଦିଅନ୍ତୁ, ପିତାଙ୍କର ସେବା କରନ୍ତୁ, ପିତାଙ୍କ କଥାକୁ ଅମାନ୍ୟ କରନ୍ତୁ ନାହିଁ, ନଚେତ୍ ଟିକେ ହଇରାଣ ପଡ଼ିପାରନ୍ତି। ଯାହା କହୁଛି ସେଇଟା ମାନନ୍ତୁ। ତେବେ ଦର୍ଶକ ବନ୍ଧୁ, ବହୁତ ବଡ଼ ଭିଡ଼ିଓ ହେଇଗଲାଣି, ଆସନ୍ତୁ ଜାଣିନେବା ପ୍ରତିକାର ଆପଣଙ୍କ ପାଇଁ କ'ଣ ଅଛି। ଦେଖନ୍ତୁ, ଗୁରୁଙ୍କର ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ଗୁରୁ, ତ ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯେଉଁ ବୁଲା କୁକୁରଙ୍କୁ ଖାଇବାକୁ ଦେଲେ ଆପଣଙ୍କ ପାଇଁ ଭଲ ରହିବ।